ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ନଭେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣ 2023 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2022 ନଭେମ୍ବର ମାସଟି ବିଶେଷ ମହତ୍ୱପୂର୍ଣ୍ଣ ରହିବ। କିଛି ମହତ୍ୱପୂର୍ଣ୍ଣ କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତିର ସମ୍ଭାବନା ରହିଛି ଏବଂ କ୍ୟାରିୟର ଦୃଷ୍ଟିରୁ ମାସଟି ସକାରାତ୍ମକ ରହିବ। ଆପଣଙ୍କ ଦଶମ ଭାବରେ ଶନିଙ୍କ ଦୃଷ୍ଟି ରହିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ପ୍ରଗତି ହେବ, କିନ୍ତୁ କୌଣସି ପ୍ରକାର ଅବସରକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟୀ ବର୍ଗଙ୍କ ପାଇଁ ସପ୍ତମ ଭାବରେ ଉପସ୍ଥିତ ରାହୁଙ୍କ ଦୃଷ୍ଟି ବ୍ୟବସାୟରେ ଉନ୍ନତି ପ୍ରଦାନ କରିବ ଏବଂ ଆପଣ ନୂଆ ନୂଆ ମାଧ୍ୟମରୁ ବ୍ୟବସାୟର ବିସ୍ତାର କରିବାରେ ସଫଳ ହେବେ। ଅବଶ୍ୟ ମାସର ପ୍ରାରମ୍ଭରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ସପ୍ତମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ବ୍ୟବସାୟରେ ଉଚ୍ଚ ନୀଚର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର, ବୁଧ ଓ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଭାବରେ ପ୍ରବେଶ କରିବେ, ଯାହାଫଳରେ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ ଏବଂ ବ୍ୟବସାୟିକ ମାର୍ଗ ପ୍ରଶସ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଷଷ୍ଠ ଭାବରେ ବୃହସ୍ପତି ଏବଂ ଲଗ୍ନ ଭାବରେ ବୁଧ, ସୂର୍ଯ୍ୟ ଓ ଶୁକ୍ରଙ୍କ ଉପସ୍ଥିତି ଏବଂ ଚତୁର୍ଥ ଭାବରେ ଶନିଦେବଙ୍କ ବିରାଜିତ ରହିବା ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ, କିନ୍ତୁ ବୃହସ୍ପତିଙ୍କ ଦ୍ୱାଦଶ ଭାବକୁ ଦୃଷ୍ଟି କାରଣରୁ କିଛି ମହତ୍ୱପୂର୍ଣ୍ଣ ଖର୍ଚ୍ଚର ଯୋଗ ରହିଛି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଖର୍ଚ୍ଚାନ୍ତ ହେବେ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ଆପଣଙ୍କ ଦ୍ୱିତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି ଘଟିବ ଏବଂ କୌଣସି ପ୍ରକାର ଗୁପ୍ତ ମାର୍ଗରୁ ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ପ୍ରେମ ଜୀବନ ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ଶନି ଚତୁର୍ଥ ଭାବରେ ବିରାଜମାନ ରହିବେ ଏବଂ ଚତୁର୍ଥ ଭାବରେ ମଙ୍ଗଳଙ୍କ ବକ୍ର ଦୃଷ୍ଟି ରହୁଛି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ରହିବ ଏବଂ ଅନାବଶ୍ୟକ କଥାକୁ ନେଇ ପ୍ରେମୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ ଏବଂ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏବଂ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି ଏବଂ ତାଙ୍କ ଉପରେ ସୂର୍ଯ୍ୟଦେବଙ୍କ ଦୃଷ୍ଟି ଫଳରେ ଦାମ୍ପତ୍ୟ ଜୀବନରେ ତିକ୍ତତାର ଭାବ ରହିବ ତଥା ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ହେବ। ଅବଶ୍ୟ ବୁଧ ଓ ଶୁକ୍ର ଲଗ୍ନ ଭାବରେ ବିରାଜିତ ରହି ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ସ୍ଥିତି ନିୟନ୍ତ୍ରଣରେ ରହିବ। ଜୀବନ ସାଥୀଙ୍କ ସହିତ ଥିବା ବିବାଦର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ନବମ ଭାବରେ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାରରେ ପରସ୍ପର ମଧ୍ୟରେ ଯୁକ୍ତିତର୍କ ଓ ବାଦ ବିବାଦର ସମ୍ଭାବନା ରହିଛି। କାର୍ଯ୍ୟ ବ୍ୟସ୍ତତା କାରଣରୁ ପରିବାର ସଦସ୍ୟଙ୍କୁ ସମୟ ଦେବାରେ ଅସଫଳ ହେବେ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ଦୁର୍ବଳ ରହିବ। ଷଷ୍ଠ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଏବଂ ଶନିଙ୍କ ଦୃଷ୍ଟି କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଖାଦ୍ୟପେୟ ଏବଂ ଦୈନିକ ଦିନଚର୍ଯ୍ୟାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ନଭେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।